ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛେ ଆରତି କିଚେନ୍କେ। ଆଜି ଆମେମାନେ ଭାଜି ଶାଗ ବନାମା। ଭାଜି ଶାଗର ଲାଗି କାଣା ଦରକାର ପଡ଼ୁଛେ ଦେଖୁନ୍। ମୁଇଁ ଆଗରୁ ଏଇଟା କାଟିକିରି ମାଖନ୍, ବାଇଗଣ ଆର୍ ଭାଜି ଶାଗ କାଟିକିରି ରଖିଦେଇଛେ ସଫା କରିକିରି। ଇନର୍ ଲାଗି ଆମକୁ ଗୁଟେ ବାଇଗଣ ମୁଇଁ କାଟି ଦେଇଛେ, ମାଖନ୍ ଖଡ଼େ, ଏଇଟା ତେଲ୍। ଆଉ ଏଇଟା ଆଜି ଏକାଦଶୀ ତ ଏଇଟା ସୋରଷ ନାଇଁ କରିକି ଏଇଟା ମୁଇଁ ପଞ୍ଚଫୁଟଣ ଟିକେ ରଖିଛେ, ମିର୍ଚା ଯୁଡ଼େ, ଗୁରସ୍ ଗିନେ ଆର୍ ନୁନ୍। ଆଜି ଆମେ ଏଇଟା ଭାଜି ଶାଗ ବନାମା। ଦେଖୁନ୍, ମୁଇଁ ଏବେ ଗ୍ୟାସ୍ ଅନ୍ କରୁଛେ। କଢ଼େଇ ବସାମା। ଗୁରସ୍ ଦେଲେ ଭାଜି ଶାଗ ଟେଷ୍ଟ ଲାଗ୍ସି, ହେଥିର୍ଲାଗି ଆଜି ମୁଇଁ ଗୁରସ୍ ଦେଇକିରି ଭାଜି ଶାଗ ବନାମି। ଏ ଦେଖୁନ୍, ଆମର୍ କଢ଼େଇ ଗରମ ହେଇଗଲାନ। ତେଲ୍ 2 ଚାମଚ ଦେମା। ଏବେ ଆମର୍ ତେଲ୍ ଗରମ ହେଇଗଲାନ। ଦେଖୁନ୍, ଏବେ ଏ ସୋରଷ ଦେସନ୍ ଯେ ମୁଇଁ ପଞ୍ଚଫୁଟଣ ଦଉଛେଁ, ଏଇଟା ଏକାଦଶୀ ଲାଗି। ଏବେ ପଞ୍ଚଫୁଟଣ ଟିକେ ଦେଇଲି ଆର୍ ଶୁଖା ମିର୍ଚା ଏଟା ଖୁଟି କରି ଟିକେ ପକେଇଦେମା। ଏଇଟା ଫୁଟିଗଲାନ। ଦେଖୁନ୍, ଏଇଟା ଶାଗ ପକାମା ଏଇନେ। ଆଗରୁ ନୁନ୍ ନାଇଁ ଦେବେ, ଟିକେ ଗଲେ ନୁନ୍ ଦେବେ, କାହିଁକି ଆଗରୁ ନୁନ୍ ଦେଲେ ପାନି ବହୁତ ବାହାରି ପଡ଼୍ସି, ବୋଲେ ଶାଗଟା ଅତି ସିଝିଗଲେ ଶାଗଟା ଭଲ୍ ନାଇଁ ଲାଗେ। ଏଟା ଏନେ ଆମେ ଢାପିଦେମା ଟିକେ 2 ମିନିଟ୍ର ଲାଗି। ଚାଲୁନ୍ ଦେଖମା ହେଲାନ କି ନାଇଁ, କେତେ ଅଧା ସିଝିଛେ କି ନାଇଁ ଯେ। ଦେଖୁନ୍, ସେ ଏନେ ଇତାର ଉପରେ ଏଥରକ ନୁନ୍, ଶାଗ୍କେ ଦେଖିକିରି ନୁନ୍ ପକାବେ, ନହେଲେ ନୁନିଆ ଲାଗ୍ବା। ଡାଇରେକ୍ଟ ଆମେ ନୁନ୍ ନାଇଁ ଦେଇକି ଦେଖୁନ୍ କେତେ ପାନି ବାହାରିଛେ। ଏଟା ନୁନ୍ ଦେଲାନ ଆର୍ କେତେ ପାନି ବାହାରି ପଡ଼ବା ଏନେ। ଏ ଦେଖୁନ୍ ଯାଉନ୍, ଆମର୍ ଏଟା ସିଝିଗଲାନ ଶାଗ୍। ଏନେ ଏଟାର ଉପରେ ଗୁରସ୍ ପକାଉଁ। ବେଶୀ ସିଝିଗଲେ ଶାଗଟା ଭଲ୍ ନାଇଁ ଲାଗେ। ଦେଖୁନ୍, ଆର୍ ଟିକେ ଏକ ସିଝବାକେ ଅଛେ। ତାର ଉପରେ ଆମେ ଏବେ ଗୁରସ୍ ଯେନ୍ କପେ ରଖିଥିଲି ଗିନେ, ଏଟା ଗୁରସ୍ ତାର ଉପରେ ଢାଲିଦେମା। ଏ ଦେଖୁନ୍, ଆମର୍ ଭାଜି ଶାଗ୍ ହେଇଗଲାନ। ଗୁରସ୍ ଦେଇକି ଯେନ୍ ଭାଜି ଶାଗ୍ ବନେଇଥିଲି, ଏବେ ଦେଖୁନ୍ କେନ୍ତା ବଢ଼ିଆ ହେଲାନ, କେନ୍ତା ବଢ଼ିଆ ଦିଶୁଛେ। ଏଇଟା କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆପଣ ବି ଘରେ ବନାବେ, ଦେଖିବେ, ଟ୍ରାଏଲ୍ କରିବେ, କେନ୍ତା ମିଠା ଲାଗ୍ବା। ମାଛ୍କେ ଛାଡ଼ିକି ଶାଗ୍ ଖାଇବେ। ଇଏ ଯଦି ମୋର୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗଲା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଆଉ ପାଖେ ଥିବା ଘଣ୍ଟିକେ ଦବେଇ ଦେବେ ବୋଇଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖିପାରବେ। ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଭେଟ ହେମା। ଜୁହାର।